ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନର ପ୍ରଶ୍ନାବଳୀର 6ରୁ 11 ନମ୍ବର ମୋର ଏ ପାର୍ଟ ଭିଡ଼ିଓରେ ଆଜି ଆମେ କରିବା। ପୂର୍ବରୁ ପାର୍ଟ 3 ଭିଡ଼ିଓରେ ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓରେ କରିଥିଲୁ। ଯଦି କିଛି ପୂର୍ବ ଭିଡ଼ିଓ ବା ଯେକୌଣସି ଭିଡ଼ିଓ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି ଦେଇଛି, ପ୍ରଥମ ତିରୋଇ ଯୁଦ୍ଧ ଓ ଦ୍ୱିତୀୟ ତିରୋଇ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ତୁଳନାତ୍ମକ ବିବରଣୀ ଅର୍ଥ ଯେଉଁଟା ଆମେ କହୁଛେ ପାର୍ଥକ୍ୟ ଦର୍ଶାଅ ବା କ'ଣ କ'ଣ ଥିଲା। ପ୍ରଥମ ତିରୋଇ ଯୁଦ୍ଧକୁ ଗୋଟେ ସାଇଡ଼ରେ ଲେଖନ୍ତୁ, ଦ୍ୱିତୀୟ ତିରୋଇ ଯୁଦ୍ଧକୁ ଆଉ ଗୋଟେ ସାଇଡ଼ରେ ଲେଖନ୍ତୁ। ପ୍ରଥମ ପଏଣ୍ଟ ଦେଇ ପ୍ରଥମ ତିରୋଇ ଯୁଦ୍ଧରେ ଲେଖନ୍ତୁ, ପ୍ରଥମ ତିରୋଇ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା। ସେହିପରି ସେପଟେ ପ୍ରଥମ ପଏଣ୍ଟ ଦେଇ ଦ୍ୱିତୀୟ ତିରୋଇ ଯୁଦ୍ଧରେ ଲେଖନ୍ତୁ, ଦ୍ୱିତୀୟ ତିରୋଇ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା। ସେକେଣ୍ଡ ପଏଣ୍ଟ ଦେଇ ଲେଖନ୍ତୁ, ପ୍ରଥମ ତିରୋଇ ଯୁଦ୍ଧରେ ଚୌହାନ ବଂଶୀୟ ରାଜା ପୃଥ୍ୱୀରାଜ ରାଜପୁତମାନଙ୍କୁ ସାହାଯ୍ୟରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ସେହିପରି ଏପଟେ ସେକେଣ୍ଡ ପଏଣ୍ଟ ଦେଇ ଲେଖନ୍ତୁ, ଦ୍ୱିତୀୟ ତିରୋଇ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜକୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ପ୍ରଥମ ତିରୋଇ ଯୁଦ୍ଧରେ ଥାର୍ଡ ପଏଣ୍ଟ ଦେଖନ୍ତୁ, ପ୍ରଥମ ତିରୋଇ ଯୁଦ୍ଧର ଫଳାଫଳ ଭାରତୀୟ ରାଜାମାନଙ୍କ ସପକ୍ଷରେ ଯାଇଥିଲା। ଏପଟେ ଦ୍ୱିତୀୟ ତିରୋଇ ଯୁଦ୍ଧରେ ଥାର୍ଡ ପଏଣ୍ଟ ଲେଖନ୍ତୁ, କିନ୍ତୁ ଦ୍ୱିତୀୟ ତିରୋଇ ଯୁଦ୍ଧରେ ଫଳାଫଳ ରାଜାମାନଙ୍କ ବିପକ୍ଷରେ, ଭାରତୀୟ ରାଜାମାନଙ୍କ ବିପକ୍ଷରେ ଯାଇଥିଲା। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ ଅଛି, ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଓ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର ଲେଖନ୍ତୁ, ପ୍ରାଚୀନ ଭାରତବର୍ଷରେ ଚୋଳ, ପାଣ୍ଡ୍ୟ, ହୟଶାଳ ଓ ଯାଦବ ବଂଶ ରାଜାମାନେ ଦକ୍ଷିଣ ଭାରତରେ ଶାସନ କରୁଥିବା ବେଳେ ପ୍ରତିହାର ବଂଶ ଶାସକମାନେ ଉତ୍ତର ଭାରତ ଶାସନ କରୁଥିଲେ। ଏହି ବଂଶଗୁଡ଼ିକ ରାଜାମାନଙ୍କର ଏକ ତାଲିକା ନିମ୍ନରେ ପ୍ରଦାନ କରାଗଲା। ଚୋଳ ବଂଶର କେଉଁ ରାଜା ଥିଲେ? ପ୍ରଥମ ରାଜରାଜ ରାଜେନ୍ଦ୍ର ଚୋଳ। ପାଣ୍ଡ୍ୟ ବଂଶର କିଏ କିଏ ଥିଲେ? ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ମାରବର୍ମନ କୁଳଶେଖର ପାଣ୍ଡ୍ୟ। ହୟଶାଳ ବଂଶର କିଏ ଥିଲେ? ବିଟିକ ବା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଳ, ତୃତୀୟ ବୀରବଲ୍ଲାଳ। ଯାଦବ ବଂଶର କିଏ ଥିଲେ? ଭିଲିମା, ଜୈତୁଗୀ, ଜୈତ୍ରପାଳ, ସିଂହତା, ରାମଚନ୍ଦ୍ର ଦେବ, ଶଙ୍କର ଦେବ ଓ ହରପାଳ ଦେବ। ପ୍ରତିହାର ବଂଶର କିଏ ଥିଲେ? ପ୍ରଥମ ମିହିରଭୋଜ, ମହେନ୍ଦ୍ରପାଳ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀ ଭାରତର ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ, କାହିଁକି? ମହମ୍ମଦ ଘୋରୀ ଓ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସୁଲତାନ ମାମୁଦ ଭାରତ ଆକ୍ରମଣ କରି କେବଳ ଧନ ସମ୍ପଦ ଲୁଣ୍ଠନ କରିଥିଲେ, ମାତ୍ର ଭାରତ ସାମ୍ରାଜ୍ୟ ସ୍ଥାପନ କରିବାର ଲାଳସା ରଖିନଥିଲେ। କିନ୍ତୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ ପଛରେ ସାମ୍ରାଜ୍ୟ ବିସ୍ତାର କରିବାର ଅଭିଳାଷା ଥିଲା। ବାସ୍ତବରେ ଦିଲ୍ଲୀର ସୁଲତାନ ଶାସନ ପ୍ରତିଷ୍ଠା ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ଯୋଗୁଁ ସମ୍ଭବ ହୋଇଥିଲା। ଭାରତୀୟ ରାଜାମାନେ ନିଜର ସ୍ୱାଧୀନତା ହରାଇ ତୁର୍କୀ ଓ ଆଫଗାନମାନଙ୍କ ବଶତା ସ୍ୱୀକାର କରିଥିଲେ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍। ବାକି 9 ନମ୍ବରରେ ଆମର ମାନଚିତ୍ରରେ ଦର୍ଶାଉଥିଲେ ଯେ କେଉଁ ବଂଶ କେଉଁଠି ଶାସନ କରିଛି, ତେଣୁ ସେଟା ନିଜେ କରନ୍ତୁ। ଆଉ ଯଦି କରିସାରିକି ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଛି, ସେଥିରେ ଆମକୁ ପଠାନ୍ତୁ। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍। ଶଙ୍କର ଏବଂ ରାମାନୁଜ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟି ଓ କାହିଁକି ପ୍ରାଧାନ୍ୟ ଦେବ ଲେଖ। ଆଇବିଡ଼ି ଦେଇ ଲେଖନ୍ତୁ, ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକମାନଙ୍କ ମଧ୍ୟରୁ ଶଙ୍କର ବା ଶଙ୍କରାଚାର୍ଯ୍ୟ ଅନ୍ୟତମ ଥିଲେ। ସେକେଣ୍ଡ ବିଟ୍ ଲେଖନ୍ତୁ, ତାଙ୍କର ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମ ମାନେ ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଆଇଭି ପଏଣ୍ଟ ଲେଖନ୍ତୁ, ଜ୍ଞାନ ବଳରେ ଈଶ୍ୱର ମିଳିପାରିବ ବୋଲି ସେ ପ୍ରଚାର କରିଥିଲେ। ଭି ପଏଣ୍ଟ ଲେଖନ୍ତୁ, କିନ୍ତୁ ଅପରପକ୍ଷରେ ରାମାନୁଜ ଥିଲେ ଭକ୍ତିବାଦର ପ୍ରଚାରକ, ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବ ବୋଲି ସେ କହୁଥିଲେ। ଭିଆଇରେ ଲେଖନ୍ତୁ, ଜ୍ଞାନ ଅପେକ୍ଷା ଭକ୍ତି ଓ ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। V2 point ଦେଇକି ଆମେ ଲେଖିବା, ଶଙ୍କରାଚାର୍ଯ୍ୟଙ୍କ ଠାରୁ ତାଙ୍କର ମତ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ତାଙ୍କ ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ଭି3ରେ ଲେଖନ୍ତୁ, ସେ ଜାତି ପ୍ରଥାରେ ବିଶ୍ୱାସ କରୁନଥିଲେ, ତାଙ୍କର ବାଣୀ ଭକ୍ତିବାଦ ଉପରେ ଆଧାରିତ ଥିବାରୁ ଏହା ଅଧିକ ଜନପ୍ରିୟ ହୋଇପାରିଥିଲା। ଏହା ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନକୁ ପ୍ରତିହତ କରିଥିଲା। ନେକ୍ସଟ ଆମେ ଯିବା ଏଇ ଅନୁସାରେ ଶେଷ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍। ପଠିତ ବିଷୟରୁ ଭାରତ ଆଞ୍ଚଳିକ ଭାଷାର ଲିଖିତ ସାହିତ୍ୟରେ ଏକ ତାଲିକା ପ୍ରସ୍ତୁତ କର। ଭାରତବର୍ଷରେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ବହୁ ନୂତନ ଭାଷା ସୃଷ୍ଟି ହୋଇ ଆଞ୍ଚଳିକ ସାହିତ୍ୟର ବିକାଶ ସାଧିତ ହୋଇଥିଲା। ସେକେଣ୍ଡ ପଏଣ୍ଟ ଲେଖିବା, ଏହି ଆଞ୍ଚଳିକ ଭାଷା ଗୁଡ଼ିକ ମଧ୍ୟରେ ତାମିଲ ଭାଷା, ତେଲୁଗୁ ଭାଷା, କନ୍ନଡ଼ ଭାଷା, ମରାଠୀ ଭାଷା, ଗୁଜୁରାଟୀ ଭାଷା ଏବଂ ଓଡ଼ିଆ ଭାଷା ପ୍ରଧାନ। ଥାର୍ଡ ବିଟ୍ ଦେଇ ଲେଖନ୍ତୁ, କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ ସୃଷ୍ଟି ଅଟେ। ପରବର୍ତ୍ତୀ କାଳରେ ଟିକାନା ନାମକ ଜଣେ କବି ଏହାକୁ ଜନପ୍ରିୟ କରାଇଥିଲେ। ତେଲୁଗୁ ଭାଷାରେ ରାମାୟଣ ମଧ୍ୟ ରଚିତ ହୋଇଥିଲା।
ସେହିପରି ଲିଙ୍ଗାୟତ ଗୋଷ୍ଠୀର ପମ୍ପା, ପନ୍ନା, ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା ଥିଲେ। ବି ବିଟ୍ ଦେଇ ଲେଖନ୍ତୁ, ଓଡ଼ିଆ ଭାଷାରେ ଚର୍ଚ୍ଚା ଗୀତିକା ଏହି ସମୟର ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆମର ଏହି ବିଷୟର ଅନୁଶୀଳନୀ ସରିଗଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ କରି ପଚାରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।